ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ଓଡ଼ିଶାର ଦୁଇ ଯବାନ ଶହୀଦ ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇ ଦୁଇ ଯବାନ ରାଜ୍ୟର ଗର୍ବ ଆଉ ଗୌରବ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବିୟରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ରାଇରଙ୍ଗପୁର ବିଜାତୋଳା ଗାଁର ସୁବେଦାର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ସୁବେଦାର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଫୋନରେ ଏ ଖବର ଶୁଣିବା ପରେ ପରିବାର ଉପରେ ସତେ ଯେମିତି ବଜ୍ର ଖସି ପଡ଼ିଛି। ମୟୂରଭଞ୍ଜ ବିଜାତୋଳା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ସେଭଳି ଗଲୱାନ ଘାଟିରେ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେବା ଖବର ଶୁଣିବା ପରେ ଶହୀଦଙ୍କ ପୈତୃକ ଗାଁ କନ୍ଧମାଳ ଜିଲ୍ଲା ବିୟରପାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ସୀମାରେ ଚନ୍ଦ୍ରକାନ୍ତ ଶହୀଦ ହେବା ଖବର ସେନା ବିଭାଗ ପକ୍ଷରୁ ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୀମାରେ ଶହୀଦ ହୋଇଥିବା କନ୍ଧମାଳ ଜିଲ୍ଲା ବିୟରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ଥାନୀୟ ଲୋକେ। ଗାଁ ଏବଂ ସାଙ୍ଗସାଥୀମାନେ ଏକାଠି ହୋଇ ଚନ୍ଦ୍ରକାନ୍ତଙ୍କ ଘର ନିକଟରେ ଥିବା ଏକ ପଡ଼ିଆକୁ ସଫା କରିଛନ୍ତି। ଏଠାରେ ଏ ବୀରଙ୍କୁ ଶେଷ ଦର୍ଶନ କରିବେ ପରିବାର ଲୋକେ, ସାଙ୍ଗସାଥୀ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ଏବଂ ତୋପ ସଲାଇ ମଧ୍ୟ ଏଠାରେ ଦିଆଯିବ। ବୀର ଯବାନଙ୍କୁ ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ରାଇକିଆ ବଣିକ ସଂଘ ପକ୍ଷରୁ ବଜାର ବନ୍ଦ କରାଯାଇଛି।
ଆମେ ଗାଁବାସୀ ତରଫରୁ ଗାଁର ସାହି ଭାଇ, ତାଙ୍କର ସାଙ୍ଗସାଥି ସମସ୍ତ ଏ ଚାଷବାସ ସମୟରେ ନିଜର ମୂଲ୍ୟବାନ ସମୟକୁ ଛାଡ଼ିକିନା ସେ ନିଜର ସାଙ୍ଗ ପାଇଁ, ନିଜର ସୁଯୋଗ୍ୟ ସନ୍ତାନ ପାଇଁ, ନିଜର ଭାଇ ପାଇଁ, ନିଜର ସାଥୀ ପାଇଁ ସେମାନେ ଆଜି ଆସିକି ଏ ବର୍ଷାରେ ଆସିକି ଏଠି ପଡ଼ିଆ ସଫା କରୁଛନ୍ତି। ଏଠି ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦେଶ ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଇଛି ସାର୍। ସେଟା ବହୁତ ଗ୍ଲାଡ୍ ଫିଲ୍ କଲୁ ସାର୍। ଫେର୍ ବି କ'ଣ କରିବୁ, ଦୁଃଖ ତ ଲାଗିବ, ଫିର୍ ବି ବହୁତ ଖୁସିଟା ଭିତରେ ରହିଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ସାଙ୍ଗସାଥି ପଡ଼ିଆ ସଫା କରୁଛନ୍ତି, କେତେବେଳେ ମରଶରୀର ପହଞ୍ଚିବ, କ'ଣ ଖବର ଆସି ପହଞ୍ଚିଛି ଏବଂ ବିମାନରେ ଭୁବନେଶ୍ୱର ଆସିଲା ପରେ ଯିବ ନା ଅନ୍ୟ କୌଣସି ରୁଟ୍ ଦେଇ ଆସିବ, କିଛି ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା? ଏବଂ ତାଙ୍କର ଶେଷ ଦର୍ଶନ ପାଇଁ, ଶେଷକୃତ୍ୟ ପାଇଁ, ତୋପ ସଲାଇ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଯୋଉ କୁହାଯାଉଛି ମଙ୍ଗଳବାର ସନ୍ଧ୍ୟାରେ ତାଙ୍କ ପରିବାରକୁ ଏକ ସୂଚନା ଆସିଥିଲା ଏବଂ ଯୋଉ କୁହାଯାଉଛି ବିହାର ରେଜିମେଣ୍ଟରୁ ଏକ ଫୋନ କଲ୍ ଆସିଥିଲା ତାଙ୍କ ପରିବାରକୁ ଯେ ଚନ୍ଦ୍ରକାନ୍ତ ଆଉ ନାହାନ୍ତି ଏବଂ କିଛି ସମୟ ସେମାନେ ସ୍ତବ୍ଧ ହୋଇଯାଇଥିଲେ। ଏବଂ ଏହାପରେ ଯୋଉ କୁହାଯାଉଛି ପୁଣି ଏକ ଫୋନ ଆସିଥିଲା ଯେ ଆଉ ନାହାନ୍ତି ଚନ୍ଦ୍ରକାନ୍ତ ମଲ୍ଲିକ। ତାଙ୍କ ଭଉଣୀ ମଧ୍ୟ ଏଇ ଫୋନ ରିସିଭ କଲା ପରେ ନିଶ୍ଚିତ ଭାବରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ସାରା କନ୍ଧମାଳ ଜିଲ୍ଲା ଏକ ପ୍ରକାର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଯୋଉ କୁହାଯାଉଛି ତାଙ୍କର ଜନ୍ମଭୂମି, ଯୋଉ କର୍ମଭୂମି ଯୋଉ କୁହାଯାଉଛି, ସେଠାକୁ ପହଞ୍ଚିଥିଲେ ସମସ୍ତେ। ସମସ୍ତଙ୍କର ସୁଅ ଛୁଟିଥିଲା ଏବଂ ଯୋଉ ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ ଯେ ଏଭଳି ଚୀନ ସୈନିକଙ୍କ ସହିତ ଶେଷ ମୁହୂର୍ତ୍ତରେ ସଂଘର୍ଷ କରି ମୃତ୍ୟୁବରଣ କରିଛନ୍ତି ଚନ୍ଦ୍ରକାନ୍ତ। ନିଶ୍ଚିତ ଭାବରେ କନ୍ଧମାଳ ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ମଧ୍ୟ କୁହାଯାଇଥିଲା। କିନ୍ତୁ ଯୋଉ କୁହାଯାଉଛି ଆଜି ତାଙ୍କର ଜନ୍ମଭୂମିକୁ ତାଙ୍କର ମର ଶରୀର ଆସି ପହଞ୍ଚିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଗାଁ ଲୋକ। ଏବଂ ଆପଣ ଯେଭଳି ଭାବରେ କହୁଥିଲେ ଯେ ତାଙ୍କ ଗାଁ ନିକଟରେ ଥିବା ଏକ ପଡ଼ିଆକୁ ସଫାସୁତୁରା କରିଛନ୍ତି ଏବଂ ଯୋଉ କୁହାଯାଉଛି କେବଳ ତାଙ୍କ ଗାଁ ଲୋକ ଶେଷ ଦର୍ଶନ କରିବେ ନାହିଁ, ଆଜି ରାଇକିଆ ବଣିକ ସଂଘ ପକ୍ଷରୁ ମଧ୍ୟ ରାଇକିଆରେ ବିଭିନ୍ନ ଦୋକାନ ବଜାରକୁ ଆଜି ବନ୍ଦ କରିଦେଇଛନ୍ତି ଏବଂ ଠିକ ମର ଶରୀର ପହଞ୍ଚିଲା ପରେ ଏକ ଶୋଭାଯାତ୍ରା କରାଯିବ ଏବଂ ପୁଷ୍ପମାଲ୍ୟ ଦିଆଯିବ। ଯୋଉ କରୋନା କଟକଣା ଅଛି, ନିଶ୍ଚିତ ଭାବରେ ଯୋଉ ଜନଗହଳିପୂର୍ଣ୍ଣକୁ ନ ଦେଇ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କରିବା ପାଇଁ ପ୍ରଶାସନ ମଧ୍ୟ ତୟାର ରହିଛି। ଏବଂ ଯୋଉ କୁହାଯାଉଛି ଗାଁ ଲୋକ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ସହିତ ଶହୀଦଙ୍କର ଶେଷକୃତ୍ୟ ସମ୍ମାନ କରିବେ, ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଯୋଉ କୁହାଯାଉଛି ତୋପ ସଲାମି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ କୁହାଯାଉଛି କନ୍ଧମାଳ ପ୍ରଶାସନ ପକ୍ଷରୁ ମଧ୍ୟ ଠିକ ସୂଚନା ଦିଆଯାଉନି କେତେବେଳେ ତାଙ୍କ ଜନ୍ମଭୂମିକୁ ଚନ୍ଦ୍ରକାନ୍ତଙ୍କର ମର ଶରୀର ଆସିବ। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ଜଣାପଡୁନଥିବା ବେଳେ ତା ଦିନ ମଧ୍ୟାହ୍ନ ପରେ ଘଣ୍ଟେ କି 2ଟାରେ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ।